କଟକର ଅନ୍ୟତମ ଆକର୍ଷଣୀୟ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ପୂଜାରେ ମାଙ୍କ ଆଖି ଝଲସା ରୂପ ଦେଖିବାକୁ ଲୋକଙ୍କ ଭିଡ଼ ବଢୁଛି। ତେବେ କିଭଳି ରହିଛି ଚିତ୍ର ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିରୁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ରହିଛି ସେଠାରେ ଚିତ୍ର, କିଭଳି ଭାବରେ ମାଙ୍କ ଅପରୂପ ବେଶକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି, ଟିକେ ଆମକୁ ବି ଦେଖାନ୍ତୁ ତ ଚିତ୍ର।
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ମାଙ୍କର ନବମୀ। ନବମୀ ପୂଜା ମଧ୍ୟ ପ୍ରତ୍ୟେକ ମଣ୍ଡପରେ ଚାଲିଛି। ବର୍ତ୍ତମାନ ଆମେ ଅଛୁ ଶିଖରପୁର ଯେଉଁ ରହିଛି ମହାନଦୀ ବିହାର ପୂଜା କମିଟିରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। କହିପାରିବା କି ଏ ଯେଉଁ କମିଟି ପକ୍ଷରୁ ସୁନ୍ଦର ଭାବରେ 12ଟି ଲିଙ୍ଗ ନିହାତି କେଉଁଠି ନା କେଉଁଠି କିଛି ନା କିଛି ନୂଆ କରିଥାଏ ଏବଂ ନିହାତି ଭାବରେ ମାଙ୍କୁ ଟିକେ ଶେଷ ଦର୍ଶନ କରିବା ପାଇଁ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ତ ସାର୍, କ'ଣ କହିବେ, କେମିତି କ'ଣ ରହିଛି ସ୍ଥିତି ଆପଣଙ୍କ ପୂଜା କମିଟି ପକ୍ଷରୁ? ନବମୀ ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି, କେମିତି କ'ଣ ପୂଜାବିଧି ଚାଲିଛି ଆଜ୍ଞା?
ପୂଜା ଚାଲିଛି ଆମର କଣ୍ଟିନ୍ୟୁ, ଆଉ ତାପରେ ଆମର ଶ୍ରୀକାକୁଲମ ବାଜା ସେ ବି ଚାଲିଛି। ୟା ପରେ ମେଲୋଡି।
ଭସାଣିରେ ଶ୍ରୀକାକୁଲମ ବାଜା ଆସିବ?
ହଁ, ଆମ ଶ୍ରୀକାକୁଲମ ବାଜା 60 ବର୍ଷର କଣ୍ଟିନ୍ୟୁ କରୁଛି ଆଜି ପର୍ଯ୍ୟନ୍ତ। ଏ ବର୍ଷ ବି ଶ୍ରୀକାକୁଲମ ବାଜା ଆସୁଛି। ଆଉ
ଠିକଠାକ ରହିଛି?
ପୂଜା ଠିକ ଚାଲିଛି। ଅବିକା ପରେ 7:30ରେ ମେଲୋଡି ଆରମ୍ଭ ହେଇଯିବ।
ମନୋରଞ୍ଜନ କାର୍ଯ୍ୟକ୍ରମ। ସାର୍, କ'ଣ କହିବେ?
ଆଜି ନବମୀ, କାଲି ଦଶମୀ ଶେଷ ପର୍ଯ୍ୟାୟ ଆମ ତା ପରଦିନ ତ ଭସାଣି ଶୋଭାଯାତ୍ରା ଆରମ୍ଭ ହେବ। ତେଣୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ବହୁତ ଆରାମ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଆମ ପୂଜା କାର୍ଯ୍ୟ ସମ୍ପନ୍ନ ହେଇଛି।
ସାର୍, କ'ଣ କେମିତି ଚାଲିଛି ପ୍ରସ୍ତୁତି, କେମିତି ଦେଖୁଛନ୍ତି?
ଆମର ପ୍ରସ୍ତୁତି ସବୁ ଠିକଠାକ ଚାଲିଛି। ଅବିକା ମୁଖ୍ୟ ଆକର୍ଷଣ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଦେଖୁଛନ୍ତି ସେଇଟା ହେଇଛି। ତେଣୁ ବହୁ ଜାଗାରୁ ଲୋକମାନେ ଆସିକି ଏଇ ଜ୍ୟୋତିର୍ଲିଙ୍ଗକୁ ଦେଖୁଛନ୍ତି ଆଉ ଉପଭୋଗ କରୁଛନ୍ତି।
ଚଳିତ ବର୍ଷ ଦୁର୍ଗା ପୂଜା କେମିତି ଲାଗୁଛି ଆପଣଙ୍କୁ?
ଭାରି ଖୁସି ଖବର ଯେ ଶିଖରପୁର ଗଣ୍ଡରପୁର ମହାନଦୀ ବିହାରରେ ଏଠି ନିଶାମୁକ୍ତ ଏବଂ ଚୋରି ମୁକ୍ତ ଏରିଆ। ଏଠି ଭାଇଚାରାର ପ୍ରତୀକ ଦେଖାଉଛି, ପ୍ରକୃତ ଭାଇଚାରା ଏଠି କ'ଣ ଜଣାପଡୁଛି।
ନିହାତି ଭାବରେ ନିଶା ମୁକ୍ତ ଅଞ୍ଚଳ ଯେଉଁପରି ଭାବରେ ପ୍ରତିକ୍ରିୟା, ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଇଏ ଯେଉଁ ଭିନ୍ନ ଧରଣର ପୂଜା ରହିଛି, କାରଣ ଆମ ଆପଣଙ୍କ ପୂଜା କମିଟି ସବୁ ବର୍ଷ ଭିନ୍ନ ଧରଣର ପୂଜାଟା କରିଥାଏ, କ'ଣ ରହିଛି ଏଥର ଚଳିତ ବର୍ଷ ଖାସ୍ କ'ଣ କହିବେ ସାର୍?
ଆମେ ପୂଜା କମିଟିର ପ୍ରାଥମିକତା ଦେଇଛି ପ୍ରତ୍ୟେକ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରି ଖୁସି ମନରେ ଯେମିତି ଏଠୁ ଫେରିଯିବ, ଶାନ୍ତି ଶୃଙ୍ଖଳା ସହିତ କରାଯିବ ଏବଂ ପ୍ରତିଟି କାର୍ଯ୍ୟକ୍ରମ
ଉପଭୋଗ କରୁଛନ୍ତି ଆପଣ ନିଜେ?
ନିଶ୍ଚିତ ଆମେ କରୁଛୁ। ଯେଉଁ ଲୋକ ବି ବାହାରୁଛନ୍ତି ଆପଣ ଦେଖନ୍ତୁ, ସେମାନେ ବି ଖୁସି ମନରେ ବାହାରିକି ଯାଉଛନ୍ତି।
ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଦୀପ୍ତି, କାରଣ ମୁଁ ଟିକେ ଭିତରର ଚିତ୍ର ମୋ ନୃସିଂହ ଦେଖେଇବେ। ଉପଭୋଗ କରୁଛନ୍ତି ନିଜକୁ, ଯେହେତୁ ମାଙ୍କ ପାଖକୁ ଆସିଛନ୍ତି, କାରଣ ଚଳିତ ବର୍ଷ ପାଖକୁ ମାଙ୍କ ପାଖରେ ଯେତେବେଳେ ପାଇଛନ୍ତି ମା ଭକ୍ତମାନେ ମଧ୍ୟ ବହୁତ ମାନେ କାରଣ କଟକ ଦଶହରା କହିଲେ କଟକ ହିଁ ବୁଝେଇଥାଏ, କାରଣ କଟକରେ ହିଁ ଯଦି କହିବା ଅନେକ ଯଦି ସୁନା ଚାନ୍ଦିରେ ମେଢ଼ରେ ମା ଝଲସିଥାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ଚିତ୍ର ରହିଛି। ନିହାତି ଭାବରେ ଆସ୍ତେ ଆସ୍ତେ ଯେତେ ରାତି ବଢ଼ୁଛି ସେତେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ି ଚାଲିଛି, କାରଣ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ ଭିତରକୁ। ତ ମୋ ନୃସିଂହ ପଣ୍ଡା, ମୁଁ ତାଙ୍କୁ କହିବି ତାଙ୍କୁ ସିଧାସଳଖ ଚିତ୍ର ଦେଖେଇବେ। ତ ଦେଖିପାରୁଥିବେ ଇଏ ଯେଉଁ ଭିତରର ପରିବେଶ ଅତି ପୁରା ସୁନ୍ଦର ପରିବେଶ ରହିଛି ଏବଂ କମିଟି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି କମିଟି ପକ୍ଷରୁ କୁହାଯାଉଥିଲା କି ଯେ ଆଜି ରାତିରେ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ବୋଲି, ତ ନିହାତି ଭାବରେ
ବିଲକୁଲ ଭକ୍ତଙ୍କ ମନୋରଞ୍ଜନ ପାଇଁ ନିହାତି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ମଣ୍ଡପ ତରଫରୁ ଏବଂ ଅନେକ ଦର୍ଶକଙ୍କର ଶ୍ରଦ୍ଧାଳୁଙ୍କର ସେଠାରେ ଭିଡ଼ ଜମୁଛି ଏବଂ ମାଙ୍କର ଆଖି ଝଲସା ରୂପ ଦେଖିବା ପାଇଁ ଏଠାରେ ଭକ୍ତ ଭିଡ଼ ଜମାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସିଧାସଳଖ ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।